କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବାଂଲାଦେଶର ବର୍ତ୍ତମାନ ପରିସ୍ଥିତି ପାଇଁ ରାଜନଗରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦ୍ର ପଥ ଦେଇ ବାଂଲାଦେଶୀ ଓଡ଼ିଶା ଆସିବା ସମ୍ଭାବନା ରହିଛି। ଏଥିପାଇଁ ସାମୁଦ୍ରିକ ଥାନା ପୋଲିସ ହାଇ ଆଲର୍ଟରେ ରହିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଦୋଳଗୋବିନ୍ଦ, ପୁରା ସ୍ଥିତି ଉପରେ କେମିତି ନଜର ରଖାଯାଇଛି ଏବଂ ମେରାଇନ୍ ପୋଲିସ କଥା କୁହନ୍ତୁ, କୋଷ୍ଟଗାର୍ଡ କଥା କୁହନ୍ତୁ, ପୁରା ନଜର କେମିତି ରଖିଛନ୍ତି ସ୍ଥିତି ଉପରେ, କେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ?
ନିଶ୍ଚିନ୍ତ ପ୍ରିୟରଞ୍ଜନ, ଯଦି ଆମେ କହିବା, ଯେତେବେଳେ ବାଂଲାଦେଶରେ ହିଂସା ଘଟିଛି, ଓଡ଼ିଶା ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ଯୋଉ ମେରାଇନ୍ ଥାନା ଗୁଡ଼ିକ ଅଛି, କେନ୍ଦ୍ରାପଡ଼ାର ତାଳଚୁଆ କୁହନ୍ତୁ କିମ୍ବା ମହାକାଳପଡ଼ା କୁହନ୍ତୁ, ଏଠି ପୁରା ହାଇ ଆଲର୍ଟ ଜାରି କରାଯାଇଛି, କିପରି ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ନ ପଶି ପାରିବେ ଏହି ଅଞ୍ଚଳକୁ। କାରଣ ଏହି ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର ବସତି ମଧ୍ୟ ଅଛି। ଆଗରୁ ମଧ୍ୟ 2005 ମସିହାରେ ମଧ୍ୟ ସରକାର ଏମାନଙ୍କୁ ଦେଶାନ୍ତର ପାଇଁ ନୋଟିସ କରିଥିଲେ। ଏହି ସ୍ଥାନରେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେହେତୁ ଅଛନ୍ତି, ସେମାନଙ୍କର ଅବାଧ ପ୍ରବେଶ ଏ ଜାଗାକୁ ଅଛି। ଯେହେତୁ ପଶ୍ଚିମବଙ୍ଗ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ରାଜନଗରର ତାଳଚୁଆ ଫେରିଘାଟ କୁହନ୍ତୁ, ନଳିତାପାଟିଆ ଫେରିଘାଟ କୁହନ୍ତୁ, କୃଷ୍ଣନଗର ଫେରିଘାଟରୁ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି ଏହି ସ୍ଥାନକୁ। ସେଇ ବୋଟ ମାଧ୍ୟମ ଦେଇ ସେମାନେ ଏଇ ଅଞ୍ଚଳକୁ ଆସିବାର ସମ୍ଭାବନା ଅଛି। ସେ ନେଇ ମଧ୍ୟ ସରକାର କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଜାରି କରିଛନ୍ତି, କିଭଳି ଏଇ ଅନୁପ୍ରବେଶକାରୀ ମାନେ, ବାଂଲାଦେଶୀ ମାନେ ଏଇ ଅଞ୍ଚଳକୁ ନ ଆସିପାରିବେ। କିନ୍ତୁ ଆମେ ଯାହା ସ୍ଥିତି ପରଖୁଥିଲୁ, ଗତକାଲି ରାତିଠାରୁ ଆମେ ବୁଲି ଦେଖୁଛୁ, ଯେଉଁ ଯେଉଁ ଫେରିଘାଟ ଅଛି ସେଇ ଜାଗାରେ ନାହିଁ ପୋଲିସର କୌଣସି ପେଟ୍ରୋଲିଂ ନାହିଁ, କିମ୍ବା ପୋଲିସ କଡ଼ାକଡ଼ି ଯୋଉ ଯାଞ୍ଚ କରୁଛନ୍ତି, କିଏ ଯାତାୟାତ କରୁଛନ୍ତି, ସେମାନଙ୍କ ଆଇଡି ପ୍ରୁଫ ଚେକ୍ କରିବା କୌଣସି ପୋଲିସର ଦେଖା ନାହିଁ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପୋଲିସର କୌଣସି ତମାମ ବ୍ୟବସ୍ଥା ନାହିଁ। କାରଣ ଯଦି ଆମେ କହିବା, ପୋଲିସ କହିବା କଥା ଯେ ଆବଶ୍ୟକ ସ୍ଥଳ ଯେତିକି ଷ୍ଟାଫ ରହିବା କଥା ମେରାଇନ ଥାନାରେ ସେତିକି ଷ୍ଟାଫ, ଆବଶ୍ୟକୀୟ ଷ୍ଟାଫ ନାହାନ୍ତି। ଏବଂ ଯୋଉ ପେଟ୍ରୋଲିଂ ପାଇଁ ଯୋଉ ବୋର୍ଡ ଦିଆଯାଇଛି ସରକାରଙ୍କ ତରଫରୁ, ପେଟ୍ରୋଲିଂ ପାଇଁ ଯୋଉ ତେଲ ଯୋଗାଇ ଦିଆଯିବା କଥା ତାହା ଦିଆଯାଉ ନାହିଁ। ଯୋଉ ସମୁଦ୍ରର ଆଉ ନଦୀରେ ଯୋଉ ପେଟ୍ରୋଲିଂ କରିବା କଥା ବୋଟ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁକରି ଅବାଧରେ ଏହି ଅଞ୍ଚଳରେ ନିଶ୍ଚିତ ଭାବେ ବାଂଲାଦେଶ ଅନୁପ୍ରବେଶକାରୀ ମାନେ ପଶିବାର ସମ୍ଭାବନା ଅଛି। ଏହି ଅଞ୍ଚଳକୁ ପଶି ନିଶ୍ଚିତ ଭାବେ, ଯେହେତୁ ସେମାନଙ୍କର ଭାଇ ବନ୍ଧୁ ଏ ଅଞ୍ଚଳରେ ଅଛନ୍ତି, ନିଶ୍ଚିତ ଭାବେ ସେମାନେ ଏହି ଅଞ୍ଚଳକୁ ଆସିବାର 100% ସମ୍ଭାବନା ସୃଷ୍ଟି ହେଇଛି।
ବିଲକୁଲ ସେଇ ସମ୍ଭାବନା ରହିଛି ଏବଂ ତାକୁ ଆଖି ଆଗରେ ରଖି ଏଠି ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ସମୁଦ୍ରକୂଳିଆ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି, ତମାମ ସ୍ଥିତି ଉପରେ ଏଠି ନଜର ରଖାଯାଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।